2029 ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି ରାହୁଲ ଗାନ୍ଧୀ? ଭୋଟର ଅଧିକାର ଯାତ୍ରା ବେଳେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମନ୍ତବ୍ୟକୁ ନେଇ ତେଜିଛି ରାଜନୀତି। ଆଜି ବିହାରର ନୱାଦା ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା ବେଳେ ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଆଗାମୀ ଲୋକସଭା ନିର୍ବାଚନରେ ରାହୁଲ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ। ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପଦକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ତେଜସ୍ୱୀଙ୍କ ମନ୍ତବ୍ୟ ଇଣ୍ଡିଆ ମେଣ୍ଟ ପାଇଁ ଆଶ୍ୱସ୍ତିର କାରଣ ପାଲଟିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବଂ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି ହୋଇଥିଲା। ସେପଟେ ତେଜସ୍ୱୀଙ୍କ ଏହି ପ୍ରସ୍ତାବକୁ ସମାଲୋଚନା କରିଛି ବିଜେପି। ନିର୍ବାଚନ ପୂର୍ବରୁ ତେଜସ୍ୱୀ ଯାଦବ ମୁଙ୍ଗେରୀ ଲାଲ କି ହସିନ ସପନେ ଦେଖୁଛନ୍ତି ବୋଲି ବିଜେପି ସାଂସଦ ଦୀପକ ପ୍ରକାଶ କହିଛନ୍ତି। ସେପଟେ ଦେଶର ପ୍ରଧାନମନ୍ତ୍ରୀ ଏବଂ ବିହାରର ମୁଖ୍ୟମନ୍ତ୍ରୀ ପଦବୀ ଫାଙ୍କା ନାହିଁ ବୋଲି କହିଛନ୍ତି ଜେଡିୟୁ ସାଂସଦ ସଞ୍ଜୟ କୁମାର ଝା।
तेजस्वी यादव मुंगेरी लाल के हसीन सपने देख रहे हैं और राहुल गांधी को सपने दिखाने का काम कर रहे हैं। ना 9 मन घी होगा, ना राधा नाचेगी। 20 साल तक सपने में भी नहीं सोचे कि कांग्रेस यहाँ पर सत्ता में आएगी और कांग्रेस का कोई नेता प्रधानमंत्री बनेगा। वैकेंसी फुल है।
तो 3 बार से प्रधानमंत्री, हम लोग के यहाँ जो कहते हैं ना, 3 बार से प्रधानमंत्री बन रहे हैं। इस देश की जनता कभी उनको प्रधानमंत्री नहीं बनाएगी। इस देश की जनता देख चुकी है उनके क्रियाकलाप को। ये आपस में एक दूसरे को प्रधानमंत्री या मुख्यमंत्री बनाते रहेंगे, क्योंकि कोई वैकेंसी ही नहीं है, न प्रधानमंत्री के लिए है न मुख्यमंत्री के लिए है।